ଭଦ୍ରକରେ ମେଡିକାଲ ପାଇଁ ଲୋକେ ଦାବି କରିବା ସହିତ ଆନ୍ଦୋଳନ ଅନଶନ କଲେଣି, କିନ୍ତୁ କେହି ଶୁଣିବାକୁ ନାହାନ୍ତି। ସରକାର, ପ୍ରଶାସନ ଓ ନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସୁଥିବା ବେଳେ ରୋଗୀମାନେ ଚିକିତ୍ସା ଅଭାବରୁ ଅନେକ ସମୟରେ ମୃତ୍ୟୁ ମୁଖରେ ପଡ଼ିଲେଣି, ଯାହାକୁ ନେଇ ପ୍ରାୟ ସମୟରେ ବିଶୃଙ୍ଖଳା ସୃଷ୍ଟି ହେଉଛି। ଏପରି ଅବସ୍ଥାରେ ଭଦ୍ରକ ଚରମ୍ପାଠାରେ ଥିବା ଚିରାଗ ହସ୍ପିଟାଲରେ ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି। ନା ଏଠି ମିଳୁଛି ଭଲ ଚିକିତ୍ସା, ନା ଏଠି ମିଳୁଛି ଭଲ ସର୍ଭିସ। ପେମେଣ୍ଟ ନେଉଛନ୍ତି, ଦେଉନାହାନ୍ତି ଜିଏସ୍ଟି ବିଲ୍। ବାଧ୍ୟ କରୁଛନ୍ତି ମାନୁଆଲ ବିଲ୍ ନେବାକୁ। ଜିଏସ୍ଟି ବିଲ୍ ମାଗିବାରୁ ହଇରାଣ କରୁଛନ୍ତି। ଏପରି ଏକ ଅଭିଯୋଗ ଦେଖିବାକୁ ମିଳିଛି ଭଦ୍ରକ ଚରମ୍ପାସ୍ଥିତ ଚିରାଗ ହସ୍ପିଟାଲରେ। ସୂଚନା ଅନୁଯାୟୀ, ଏକ ରୋଗୀ ଟ୍ରିଟମେଣ୍ଟ ପାଇଁ ଚିରାଗ ହସ୍ପିଟାଲକୁ ଯାଇଥିଲେ। ନା ସେଠି ତାଙ୍କୁ ଟ୍ରିଟମେଣ୍ଟ ମିଳିଲା, ନା ଭଲ ସର୍ଭିସ ମିଳିଲା, ଯାହାଫଳରେ ରୋଗୀଙ୍କ ସମ୍ପର୍କୀୟ କଟକ ନେବାକୁ ବାଧ୍ୟ ହୋଇଥିଲେ। ହସ୍ପିଟାଲରୁ ଡିସଚାର୍ଜ ବେଳେ ପେମେଣ୍ଟ କଲେ, କିନ୍ତୁ ହସ୍ପିଟାଲରେ ମାନୁଆଲ ବିଲ୍ ଦେବାକୁ କହିବାରୁ ବିଲ୍ ନେବାକୁ ମନା କରିଦେଲେ ରୋଗୀଙ୍କ ସମ୍ପର୍କୀୟ। ଜିଏସ୍ଟି ବିଲ୍ ମାଗିବାରୁ ହଇରାଣ କଲେ ଅଫିସର ଷ୍ଟାଫ୍ମାନେ। ସିଷ୍ଟମ ପ୍ରୋବ୍ଲେମ ଆଳରେ ନିଜ ଦୋଷକୁ ଘୋଡ଼ାଇଲେ। ଏପରି ଅନେକ ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ମୋ ଭିଣେଇକୁ ଚିରାଗ ହସ୍ପିଟାଲକୁ ନେଇକି ଆସିଥିଲି। ଆମର 12 ତାରିଖ 3ଟା ବେଳେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ କଲା ପରେ ଡକ୍ଟର ପାଖକୁ ଆମେ ଦେଖା କଲୁ। ଡକ୍ଟର ସାଙ୍ଗରେ ଆମ କନସଲ୍ଟ ହେଲା, କଥାବାର୍ତ୍ତା ହେଲା, ସବୁ ଜିନିଷ ମେଡ଼ିସିନ ଭଲ ରକମ ଚାଲିଲା। ସବୁ କିଛି ହେଲା ପରେ ତାପରେ ଗୋଟେ ଦିନ ଗଲା ପରେ ଦ୍ୱିତୀୟ ଦିନ ଆମର ମେଡ଼ିକାଲରେ ସବୁ ଜିନିଷ ସୁବିଧା ମିଳିଲାନି। ନ ମିଳିବାରୁ ଆମେ ତାଙ୍କୁ କହିଲୁ, ସାର୍ କୁଆଡ଼େ ଗଲେ? କହିଲେ, ସାର୍ ନାହାନ୍ତି, ତୁମର ହୁଅ, ସାର୍ ଆସିଲେ ଟ୍ରିଟମେଣ୍ଟ କରିବେ। ଆମେ କହିଲୁ, ନା, ଯଦି ସାର୍ ନାହାନ୍ତି, ଆମ ଟ୍ରିଟମେଣ୍ଟ ଭଲ ହେଉନୁ, ଆମେ ପେସେଣ୍ଟ ନେଇକି ପଳେଇବୁ। ଯଦି କଥା ଏଇଆ ହେଲା, ଆଜି ଆମେ ପେସେଣ୍ଟକୁ ଯଦି ଆମ ସାଙ୍ଗରେ ଯେ ଭଲ ରକମଙ୍କ ଯେଉଁ ବ୍ୟବହାର ସେମାନେ ତାଙ୍କର ଭଲ ହେଲାନି, ଆମ ସର୍ଭିସ୍ ଭଲ ହେଲାନି, ମେଡ଼ିକାଲ ସାର୍ଟିଫିକେଟ୍ ଆମ ପେସେଣ୍ଟକୁ ସାର୍ଟିଫିକେଟ୍ ମିଳିଲାନି, ଆମେ କହିଲୁ ଆମେ କଟକ ନେଇକି ପଳେଇବୁ। ଯଦି କହିଲା ପରେ ଆମେ କହିଲୁ, ଠିକ୍ ଅଛି, ତୁମର କେତେ ପେମେଣ୍ଟ ଅଛି କୁହ, ଆମେ ଦେବୁ। ସେ ପେମେଣ୍ଟ ଯେତେବେଳେ କହିଲେ, ଆମକୁ ଅଫଲାଇନ୍ ଦେବା ପାଇଁ କହିଲେ। କହିଲେ ଆମେ ମ୍ୟାନୁଆଲ୍ ଦେବୁ, ଆମେ କିଛି ଅନଲାଇନ୍ କିଛି ଦେବୁନୁ। ତାପରେ ଜିଏସ୍ଟି ଆମେ ଦେବୁନୁ। ଆମ କଥା ଥିଲା ଯେତେ ଜିଏସ୍ଟି ଆମେ ନେବୁ, ଯାହା ବିଲ୍ ହେଲା 40,000 ପାଖାପାଖି ବିଲ୍ ହେଲା। ଆମେ କହିଲୁ ବିଲ୍ଟା ଦିଅ, ଆମ ପଇସା ଦେବୁ। ସେ କ'ଣ ଆମ ପେସେଣ୍ଟ ଯେତେ ନେଇକି ବାହାରିଲୁ, ସେମାନେ ଗେଟ୍ରେ ତାଲା ପକାଇଦେଲେ। ପକାଇଦେଲା ପରେ ତାପରେ ଆମେ ଜବରଦସ୍ତି କରିକି ବାହାରି ନେଇଗଲୁ। ପେସେଣ୍ଟ ଆମର ସେଠି ସମୟ ବାହାରିଯିବ, ଆମେ ସେଠି ଟିକେ ଇଏ କରୁଛନ୍ତି, ଟିକେଟ୍ କରିଛନ୍ତି, ଆପଏଣ୍ଟମେଣ୍ଟ ନେଇଛନ୍ତି, ଆମେ ସେଠି ଡକ୍ଟର ଦେଖେଇବି, ତୁମ ଛାଡ଼। ଛାଡ଼ିଲା, ଆମ ପେମେଣ୍ଟ ନେଲା ପରେ ସେମାନେ ଛାଡ଼ିଲେ। ତାପରେ କ'ଣ କଲେ, ଆଉ ଏତେ ପର୍ଯ୍ୟନ୍ତ ମୋତେ ଦେଲେନି ଜିଏସ୍ଟି ବିଲ୍।
ଏହି ଘଟଣା ବାବଦରେ ନର୍ସିଂହୋମ ମାଲିକ ସବୁ ଜାଣି ମଧ୍ୟ ଅଜଣା ଅଛନ୍ତି। ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।